ପୁରା ଗରମ ଗରମ ଫୁଟୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ସମୟ ଯେ ପାହାଡ଼ ଉପରେ କେଉଁ ରେଟ୍ର କୁହୁଡ଼ି ପଡ଼ିଛି ବର୍ତ୍ତମାନ। ଆଉ ଆଜି ହେଉଛି ଭସାଣି, ନିଶ୍ଚୟ ଭିଡ଼ିଓ ହେବ। ଆଉ ଭିଡ଼ିଓ ବି ଅଲଗା ପ୍ରକାର ସବୁ, ମାନେ ଭିଡ଼ିଓ ଦେଖିବେ ଆପଣ, ମାନେ ସବୁ ଷ୍ଟେଟ୍ରୁ ପ୍ରାୟ, ମାନେ ଯେଉଁଗୁଡ଼ା ଧର ଆପଣ ତେଲୁଗୁର ଯେମିତି ବାଜା ଇଏ ସବୁ କରନ୍ତି, ତ ପ୍ରତ୍ୟେକ ମହାରାଷ୍ଟ୍ର, ତେଲୁଗୁ, ତାମିଲନାଡ଼ୁ। ଆଉ ଠାକୁରାଣୀ ତ ଆଜି ବିସର୍ଜନ ଦିଆଯିବ। ଆଜି ଷ୍ଟାଫ୍ ମାନଙ୍କୁ ନେଇ ଆଜି ଯେହେତୁ ଆଜି ବସ, ପୁଣି ଆର ବର୍ଷ ଦେଖିବା, ବଞ୍ଚିଥିଲେ ଆର ବର୍ଷ କଥାରେ ଅଛି, ତ ଆଜି ଯାଇକି ଦେଖିବା ତାକୁ ସବୁ।
କେଉଁଠି ଆମର ସେପଟ ଲାଇନ୍ ଭସାଣି ଢେଙ୍କାନାଳରେ। ତ ଆମେ କ'ଣ କରୁଛୁ ନା, ଆମେ ମଗେଇ ଦେଇଛୁ ଆସିକି ଆଉ ଗୋଟେ ଜାଗାରେ ହୋଟେଲରେ ଖାଇଦେବା। ଖାଇଦେଇକି ଟୋଟାଲ୍ ଯିବା ଭସାଣି ଦେଖିବାକୁ। ତ ହୋଟେଲ ଇଏଟା ପୁରା ବାଗେଇ ପୁରା ସିନ୍ କରୁଛୁ। ତ ବଡ଼ ଭାଇ ଆମର ଆସିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ହୋଟେଲଟା, କିନ୍ତୁ କ'ଣ ବିରିୟାନୀଟା ସରିଯାଇଛି। ବିରିୟାନୀଟା ମଗେଇଥିଲି, କିନ୍ତୁ ବିରିୟାନୀଟା ସରିଯାଇଛି। ଭାତ ଆଉ ମାଛ ତରକାରୀ ଆସିଗଲା ଆମର ମିଲ୍। କ'ଣ ଦେଇଛନ୍ତି? ଭାତ, ମାଛ ତରକାରୀ ଗୋଟେ ଆସିଛି, ଡାଲି ଆଉ ଗୋଟେ ଖଟା ଆମ୍ବୁଲେଟ୍ କରିଛନ୍ତି, କଲରା ଚିପ୍ସ। ଭାଇଙ୍କର ଆସିଛି ଟୋଟାଲ୍ ସାଧା, କାହିଁକିନା ସିଏ ତାଙ୍କର କାର୍ତ୍ତିକ ମାସ ପାଇଁ ଭାଇ ତାଙ୍କର ସାଧା ଖାଇବେ। ଭାତ ପୁରା ଗରମ ଗରମ ଫୁଟୁଛି ଭାଇ, ଡାଲି ବି ଗରମ ଅଛି। ଆଉ ଭାତ ମାଛ ଝୋଳ ଟିକେ ପକେଇ ଦେଇକି ଫାଷ୍ଟ ଟେଷ୍ଟଟା ନେବା। ଆଉ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ମାଙ୍କ ପାଖକୁ ଯିବା, ମହାବୀର ବଜାର। ଆହୁରି ଆଗକୁ ଅଛି। ବଢ଼ିଆ ଡିଜାଇନ୍ କରିଛନ୍ତି, ଯାହା ହଉ। ଶୁଭମ ଲାଇଟ୍ ଆଣ୍ଡ ସାଉଣ୍ଡ, ବଢ଼ିଆ ବଢ଼ିଆ ନୂଆ ନୂଆ ସବୁ ଆଣୁଛନ୍ତି। ଆଉ ଲୋକ ଯେ ପୁରା ଅଲଗା ପ୍ରକାର ଭିଡ଼ ଭାଇ, ଅଲଗା ପ୍ରକାର। ଲକ୍ଷ୍ମୀ ପୂଜା ଭସାଣି ମାନେ ସମସ୍ତେ କିଛି ନା କିଛି ନୂଆ କରିବାକୁ ଆଣୁଛନ୍ତି। ଭାଇ ଆମର ବଢ଼ିଆ କରିଛନ୍ତି। ଇଏ ଏକ ନୂଆ ଡିଜାଇନ, ମାନେ ଭଳି କି ଭଳି ଡିଜାଇନ ସବୁ। ବ୍ରହ୍ମପୁର, ବ୍ରହ୍ମପୁର।
ଆପଣମାନେ ସମସ୍ତେ ତ ଦେଖିଥିବେ ଆମର ଲକ୍ଷ୍ମୀ ପୂଜା ଭସାଣି କେମିତି ହେଲା କ'ଣ ସବୁ। କିନ୍ତୁ ଆ ପରେ ଆଉ ଗୋଟେ ସବୁଠୁ ବଡ଼ ଦୁଃଖ ଖବର କ'ଣ କି, ମୁଁ କାଲି ଏଇ ଭିଡ଼ିଓଟା ଯେଉଁ ଏଡ଼ିଟିଂ ଏଇଟା କାଲି ପକେଇଥାନ୍ତି, କିନ୍ତୁ ମୁଁ ଏଇଟା କାଲି ନ ପକେଇ କାହିଁକି ଆଜି ପକେଇଲି ଆପଣମାନଙ୍କୁ କହୁଛି ମୁଁ। ଆଉ ମୁଁ ଆମ ଘରେ ଗୋଟେ ମୋର କୁକୁର ରଖିଥିଲି, ଛୋଟିଆ କୁକୁରଟେ ଆଣିକି ତାକୁ ରଖିଥିଲି ବହୁତ ଦିନ ହେଲାଣି। ସେ କୁକୁରଟା ବେଶୀ ବୟସ ବି ହେଇନି, ପାଖାପାଖି 7, 8, 9 ମାସ ପାଖାପାଖି ହେଇଛି। ସେ କୁକୁର କ'ଣ ହେଇଛି ନା, ତାକୁ ଖାଇବାରେ କିଏ ବିଷ ଦେଇ ଦେଇଛି। ବିଷ ଦେଇ ସେ 3-4 ଦିନ ହେଲା ଖାଇବା ଛାଡ଼ି ଦେଇଛି। ତ ଘରେ କହିଲେ କୁକୁର ଖାଇବା ଛାଡ଼ି ଦେଇଛି, ଏମିତି ଘାସ ଖାଇଦିଏ ଭଲ ହେଇଯାଏ। କିନ୍ତୁ କାଲି 3-4 ଦିନ ଖାଇ ତ ଖାଇବାକୁ ଦିଅନ୍ତି, ସେ ଖାଇବେନି, ମୁହଁ ମାରିଦେବ, ମୁହଁ ମାରିକି ତାର ରହିଯିବ। କାଲି ଯେତେବେଳେ ଦେଖିଲେ, କାଲି କ'ଣ ହେଇଛି ନା, ସେ କୁକୁର ତାର ପଳେଇଛି କୁଆଡ଼େ, ଆମ ଘର ପାଖରେ ଯେଉଁ ଅଛି ନଈକୂଳ, ସେଠିକି ପଳେଇଛି। ସେଠିକି ଯାଇକି ମରିକି ପଡ଼ିଛି। ମାନେ ଘରେ ତ ଜାଣିନଥିଲେ, ମୋର ଯିଏ ବଡ଼ବାପା ଯିଏ ସିଏ ଦେଖିଥିଲେ କୁକୁର ଯାଇଛି ନଈ କତିକି। କାହିଁକିନା ସେ ଛାତ ଉପରେ ଶୁଏ, ଯେତେବେଳେ ଖରା ହେବ ସେ ଛାତ ଉପରେ ଶୋଇବ, ଆଉ ଯେତେବେଳେ ଆମର ଥଣ୍ଡା ଫଣ୍ଡା ହେଇ ପଡ଼ିଲା ବର୍ଷା ଦିନେ, ସେ ଘର ଭିତରୁ ପଳେଇ ଆସିବ। ଆଉ ଗୋଟେ ଅଲଗା ଘର ଅଛି, ସେ ତାରି ଭିତରେ ଶୁଏ। ତ ଦେଖନ୍ତୁ, ଏମିତି ନିଷ୍ଠୁର ଲୋକ, ମୋ ମାନେ କାଲିଠୁ ମୋ ମନ ଭଲ ନାହିଁ। ଏମିତି ନିଷ୍ଠୁର ଲୋକ, ମାନେ ମୁଁ ଭଗବାନଙ୍କୁ କହୁଛି, ଯିଏ ବି ଏଇ କାମ କରିଛି କୁକୁରମାନଙ୍କ ପ୍ରତି, ଯାହା ବି ପଶୁଙ୍କ ପ୍ରତି, ତାକୁ ସେଇଭଳିଆ ଭଗବାନ ଦଣ୍ଡ ଦିଅନ୍ତୁ। ଆଉ ସେ ନିଜେ ବୁଝିପାରୁ, ତା ଘରେ ବି ସେମିତି କିଏ ଖାଇକି ବିଷ, ସେ ଜାଣିବ ସେ କେତେ କଷ୍ଟ। ମୁଁ କାଲି ପୁରା ରାତି ସାରା କାନ୍ଦିଛି, କାହିଁକିନା କୁକୁରଟା କୁକୁର କଥା ନୁହେଁ, ସେ ମାନେ କ'ଣ, ଯେତେବେଳେ ଯାଇ ଗୋଟେ ଘର ପରିବାର ସହିତ ଯୋଡ଼ି ହେଇଯାଇଥିଲା, ଆଉ ଯେତେବେଳେ ଯାଇ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ସାଉଣ୍ଡ ଶୁଣିବ ତ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଆସିବ। ଆଉ ମୁଁ ସେଥିପାଇଁ ଆଉ କାଲି ଭିଡ଼ିଓ ବି ଭଲ ଲାଗିଲାନି, ଏଡ଼ିଟ୍ ଆରମ୍ଭ କରିଛି, ମୋର ଯେ ଭଣଜା ମୋତେ ଏଡ଼ିଟ୍ ମାନେ ଫୋନ୍ କରିଛି, ମାମୁଁ କାଳିଆକୁ କିଏ ବିଷ ଦେଇ ଦେଇଛି, ଇଏ କରିଛି, ସିଏ କରିଛି। ଭାବନ୍ତୁ କେମିତି କ'ଣ ଲାଗିବ। ମୁଁ ମାନେ ଡ୍ୟୁଟିରେ ଥିଲି, ମୁଁ ଶୁଣିକି ମୋତେ କେମିତି ଲାଗିବ, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମୋ ଷ୍ଟାଫ୍ ମାନେ ବୁଝିଲେ ଯେ ଛାଡ଼େ କୁକୁରଟା ଇଏ କରେ। କହିଲି ନା, କୁକୁର ନୁହେଁ, ଆମ ଘର ସହିତ ଯେହେତୁ ଗୋଟେ ଯୋଡ଼ି ହେଇଯାଇଥିଲା ଗୋଟେ ସମ୍ପର୍କ ଗୋଟେ। ତା ଫଟୋ ଦେଖାଉଛି ଆପଣଙ୍କୁ, ଏଇଟା ତା ଫଟୋ। ତ ଭାବନ୍ତୁ, ଏମିତିକା ନିଷ୍ଠୁର ଲୋକ ଏମିତି ଅଛନ୍ତି ଦୁନିଆରେ, ଯିଏକି କୁକୁରକୁ ବି ସହିପାରୁନାହାନ୍ତି, ସେମାନେ ବିଷ ଦେଇ ଦେଇଛନ୍ତି। ଖାଲି ଭଗବାନ ଡାକୁଛି, ଯିଏ ଯେମିତି କରୁଛି ତାକୁ ସେଇ ଅନୁସାରେ ହିଁ ଦଣ୍ଡ ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ କ'ଣ କହିବା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ, ବର୍ତ୍ତମାନ ଢେଙ୍କାନାଳରୁ ବାହାରିଛି ଘରକୁ, ବର୍ତ୍ତମାନ ସବୁ ରେଡ଼ି ଦେଖନ୍ତୁ, ଗାଡ଼ି ପୁରା ଏଇଠି ଅଛି। ମୁଁ ଢେଙ୍କାନାଳରେ ବି ଅଛି ବର୍ତ୍ତମାନ, ମାନେ ପାଖାପାଖି ଧର୍ମଶାଳା ଏଇଠୁ ହେବ ପାଖାପାଖି 25-30 କିଲୋମିଟର। ଆଉ ଧର୍ମଶାଳା କ୍ରସ୍ କରିଗଲା ପରେ ଯାଜପୁର ତ ପଡ଼ିଯିବ। ଆଉ ତ ଘରେ ପହଞ୍ଚିଗଲା ପରେ ଯାଇକି ଯିବା, ଖାଲି ଦେଖିକି ଆସିବି, ଆଉ କ'ଣ କରିବି। ମାନେ ବହୁତ ଭଲ ପାଏ ସେ କୁକୁରକୁ ମୁଁ। ଲୋକ ଯେମିତି କର୍ମ କରିବେ ଆଉ ତାକୁ ସେମିତି ହିଁ ଦଣ୍ଡ ମିଳିବ। ଆଜିର ଭିଡ଼ିଓ ଏମିତି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।